ଇଏ ମୁକ୍ତି ବି କାମନା କରିଲେ ତୁମେ ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନଙ୍କ ଦେହରେ ତ ଲୀନ ହେଇଯିବ, ଭଗବାନଙ୍କୁ ଜାଣିବ କେମିତି? ଭଗବାନଙ୍କ ସେବା, ଭଗବାନଙ୍କ ଆନନ୍ଦ, ଭଗବାନଙ୍କର ପ୍ରେମ, ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ଲୋକ, ଭଗବାନଙ୍କର ଲୀଳା ସବୁରୁ ବଞ୍ଚିତ ହେଇଯିବ। ତେଣୁ ଯେଉଁମାନେ ବୁଦ୍ଧିମାନ ଲୋକ, ଯେଉଁମାନେ ଶାସ୍ତ୍ରବେଦର ସାହାରାରେ ଚାଲୁଛନ୍ତି, ମହାପୁରୁଷଙ୍କର ମାଧ୍ୟମରେ ଅଗ୍ରସର ହେଉଛନ୍ତି, ସେମାନେ ମୁକ୍ତି ଚାହାନ୍ତି ନାହିଁ। ତେଣୁ ଇଏ ଅପବର୍ଗକୁ ବି ଠୁକୁରେଇ ଦିଅନ୍ତି। କିଏ? କେବଳ ଭକ୍ତ। ତେଣୁ ଭକ୍ତି ସୁଖ ଦେନି। ଅନ୍ତିମରେ ଭକ୍ତି ହିଁ ସର୍ବଶ୍ରେଷ୍ଠ। ଏ ଭକ୍ତି ହିଁ ପ୍ରାପ୍ତ କରିବା ପାଇଁ ଚରାଚର ଜୀବ ଦେବତା ଯୋନି ପର୍ଯ୍ୟନ୍ତ କେବଳ ଗୋଟିଏ କାମନା କରୁଛନ୍ତି, ପ୍ରଭୁ ଆମ ଦ୍ୱାରା ଭୁଲ ହେଇଗଲା, ଆମେ ମାନବ ଦେହ ପ୍ରାପ୍ତ ହୋଇଥିଲୁ ଆପଣଙ୍କ କୃପା ଦ୍ୱାରା, ଆଉ ଆମେ ତାକୁ ନଷ୍ଟ କରିଦେଲୁ। ବର୍ତ୍ତମାନ ଆମକୁ କୃପା କରି ଜଣେଇ ଦିଅନ୍ତୁ, ଆମକୁ କୃପା କରି ପୁନଶ୍ଚ ମାନବ ଦେହ ପ୍ରଦାନ କରନ୍ତୁ, ଆମେ ଆପଣଙ୍କର ସେବା, ଆପଣଙ୍କର ପ୍ରେମ, ଆପଣଙ୍କର ଭକ୍ତି କରିବୁ, ଯେଉଁ ଶରୀର ବର୍ତ୍ତମାନ ଆପଣମାନଙ୍କ ପାଖରେ ସୁଲଭ ଅଛି।